ରାଜ୍ୟ ସରକାର ତରବର କାହିଁକି? କାହିଁକି ଏତେ ବ୍ୟସ୍ତ ବିବ୍ରତ? ସରକାର 5 ବର୍ଷ ପାଇଁ ମ୍ୟାଣ୍ଡେଟ୍ ପାଇଛନ୍ତି, 5 ବର୍ଷ ଶାସନ କରନ୍ତୁ, କ'ଣ କେମିତି କାମ କରନ୍ତି ତାର ଯୋଉ ହିସାବ ରଖନ୍ତୁ ଲୋକଙ୍କ ଆଗରେ।
ନାଇଁ, ମୁଁ ଜାଣିପାରୁନି କୋଉଠି ସରକାର କହିଛନ୍ତି ଆଗୁଆ ନିର୍ବାଚନ ପାଇଁ। ଏକଥା କୋଉଠି ଗଣମାଧ୍ୟମରେ କହିଛନ୍ତି ନା କୋଉଠି ପ୍ରକାଶ କରିଛନ୍ତି, ମୁଁ ଜାଣିପାରୁନାହିଁ। ଅପରାଜିତା ଷଡ଼ଙ୍ଗୀ ତାଙ୍କର କ'ଣ କୋଉଠୁ ଜାଣିଲେ ସେ କଥା ସିଏ ଜାଣିଥିବେ। କାରଣ ବହୁତ ସମୟରେ ଯଦି ବି ଆଗୁଆ ନିର୍ବାଚନ ହୁଏ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଇଏ ନୂଆ କଥା ନୁହେଁ। ଇଏ ଆପଣମାନେ ବିଗତ ଦିନରେ ବହୁତ ଥର ଦେଖିଛନ୍ତି ଏବଂ ଯୋଉଟାକି ବୋଧେ ରାଜନୈତିକ ଅଭିଜ୍ଞତା ନାହିଁ ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମଙ୍କର, ସେଥିପାଇଁ ସେ ବୁଝିପାରୁନାହାନ୍ତି କେତେବେଳେ କ'ଣ ହବ। କିନ୍ତୁ ବିଜୁ ଜନତା ଦଳ କୋଉଠି ଏପର୍ଯ୍ୟନ୍ତ ପ୍ରକାଶ କରିନାହିଁ ଯେ ଆଗୁଆ ନିର୍ବାଚନ ପାଇଁ।
ଆଜ୍ଞା, ଆଉ ଗୋଟେ କଥା ଦେଖିବେ, ଯୋଉ କହୁଛନ୍ତି ମ୍ୟାଣ୍ଡେଟ୍ ଦେଇଛନ୍ତି ଲୋକ 5 ବର୍ଷ ପାଇଁ, 5 ବର୍ଷ ଶାସନ କରନ୍ତୁ, ଏଇଟା
ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଏ ସାମ୍ବିଧାନିକ ବ୍ୟବସ୍ଥା, 5 ବର୍ଷ ପାଇଁ ଜଣେ ଜନପ୍ରତିନିଧି ନିର୍ବାଚିତ ହେଇଥାଏ, ଏ ସାମ୍ବିଧାନିକ ବ୍ୟବସ୍ଥା। କିନ୍ତୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ମଧ୍ୟ ତା ଭିତରେ ଅଛି, ଯେତେବେଳେ ସରକାର ଚାହିଁବେ, ଯେକୌଣସି ସରକାର ହୁଅନ୍ତୁ, ସେ କେନ୍ଦ୍ର ହୁଅନ୍ତୁ କି ରାଜ୍ୟ ହୁଅନ୍ତୁ, ଯେକୌଣସି ସମୟରେ ଚାହିଁଲେ ମଧ୍ୟ ସେ ଭାଙ୍ଗି ପାରିବେ।